ସୁପ୍ରଭାତ ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ଗୋଟିଏ ଛୋଟ ଗପଟିଏ ଆଣି ଆସିଛି। ଗପଟିର ନାଁ ହେଲା ଭାଲୁ ଓ ଦୁଇ ପଥିକ। ଥରେ ଦୁଇଟା ଲୋକ ବଣ ମଧ୍ୟରେ ବୁଲୁ ବୁଲୁ ହଠାତ୍ ବାଟରେ ଗୋଟିଏ ଭାଲୁ ଦେଖିପାରିଲେ। ସେମାନଙ୍କ ମଧ୍ୟରୁ ଜଣେ ଅତି ଶୀଘ୍ର ଗଛ ଉପରେ ଚଢ଼ି ପତ୍ର ଆଢ଼ୁଆଳରେ ଲୁଚିଗଲା। ଅନ୍ୟ ଜଣକ ଆଉ କିଛି ଉପାୟ ନ ପାଇ ଭୂଇଁରେ ନିର୍ଜୀବ ପରି ପଡ଼ି ରହିଲା। ଭାଲୁ ତାହା ନିକଟକୁ ଆସି ତାହା ଦେହ ଶୁଙ୍ଘିଲା ବେଳେ ସେ ଏପରି ଭାବରେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ମଲା ପରି ପଡ଼ି ରହିଲା, ଯେପରି ତାହାର ପିଣ୍ଡରେ ପ୍ରାଣ ନାହିଁ। ଭାଲୁ ତାକୁ ମଲା ମନେକରି ଛାଡ଼ିଗଲା, କାରଣ ଭାଲୁମାନେ ମଲା ଦେହକୁ ଛୁଅନ୍ତି ନାହିଁ। ଭାଲୁ ଚାଲିଯିବା ପରେ ଅନ୍ୟ ଲୋକଟି ଗଛରୁ ଓହ୍ଲାଇ ଆସି ତା ବନ୍ଧୁକୁ ଥଟ୍ଟାରେ ପଚାରିଲା, "କି ହୋ, ଭାଲୁ ତମ କାନରେ କ'ଣ କହିଦେଇଗଲା?" ଅନ୍ୟ ଜଣକ ଉତ୍ତରରେ କହିଲା, "ସେ ମୋତେ ଏହି ଉପଦେଶ ଦେଲା ଯେ ବିପଦ ସମୟରେ ଯେଉଁ ଲୋକ ବନ୍ଧୁକୁ ପରିତ୍ୟାଗ କରେ, ତାକୁ କେବେହେଲେ ବିଶ୍ୱାସ କରିବ ନାହିଁ।" ଧନ୍ୟବାଦ।